Hi friends, welcome to my YouTube channel Mahabir Coaching Center. ପିଲାମାନେ, ଆଜି ଆମେ ପଲିଟିକାଲ ସାଇନ୍ସର ଟେଷ୍ଟ, ଯେଉଁଟା ପ୍ରାକ୍ଟିସ୍ ଟେଷ୍ଟ ଆସୁଛି, ପ୍ରାକ୍ଟିସ୍ ଟେଷ୍ଟକୁ ଆଜି ଆମେ ଆଲୋଚନା କରିବା। ପଲିଟିକାଲ ସାଇନ୍ସର ୟୁନିଟ୍ 1, 2, 3, 4, 5, 4, 5, ଯେତିକିଟା ବି ତୁମର ୟୁନିଟ୍ ଅଛି, ଚାରିଟା ୟୁନିଟ୍, ଚାରିଟା ୟୁନିଟ୍ର ମିକ୍ସ କୋଶ୍ଚିନ୍ ଆଜି ଆଣିଛି ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି 2022ର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ମୁଁ 50ଟା MCQ ଆଣିଛି। ପ୍ରଥମ ପାର୍ଟରେ 25ଟା MCQ ଆମେ ଡିସ୍କସନ୍ କରିବା। ସେକେଣ୍ଡ ପାର୍ଟରେ ବି ଏଇ ଟେଷ୍ଟ ୱାନ୍ର 25 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 50 ମାର୍କ ରହିଲା। 50ଟା MCQରୁ ଆମର 50ଟା MCQକୁ 50 ମାର୍କ ଆମେ ଡିସ୍କସନ୍ କଲେ, ଆଉ ଯେଉଁ 50 ମାର୍କ ରହିଲା, ତାପରେ ଗୋଟେ ପାର୍ଟରେ ମୁଁ ତୁମକୁ ସାରିଦେବି। 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ, ଯେତିକିଟା ବି କୋଶ୍ଚିନ୍ ଅଛି ମୁଁ ତୁମକୁ ସାରିବି। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ପଲିଟିକାଲ ସାଇନ୍ସର ଗୋଟେ ପ୍ରାକ୍ଟିସ୍ ସେଟ୍ ୱାନ୍କୁ ଆଜି ଆମେ ଟେଷ୍ଟ ବା ୱାନ୍ କହିପାରିବା, ପ୍ରାକ୍ଟିସ୍ ଟେଷ୍ଟକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଏବଂ ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା ଆମର ଦେଖନ୍ତୁ, କୋଶ୍ଚିନ୍ ପୂର୍ବରୁ ମୁଁ ତୁମକୁ ଦେଇଛି ଦୁଇଟା 25ଟା। ଏକ ନମ୍ବର ଦେଖନ୍ତୁ, 25ଟା କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ଦୁଇ ନମ୍ବର ବି 25ଟା କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ 25ଟା କୋଶ୍ଚିନ୍କୁ 25 ମାର୍କ, ଯେହେତୁ 25ଟା କୋଶ୍ଚିନ୍ ଅଛି 25 ମାର୍କ, ଆଉ ସେକେଣ୍ଡ ପାର୍ଟରେ ଯେଉଁ 25ଟା କୋଶ୍ଚିନ୍ ରହିଲା ସେଥିପାଇଁ 25 ମାର୍କ। ତ ମୁଁ ଆଜି ତୁମର 50ଟା MCQରୁ 25ଟା MCQ କୋଶ୍ଚିନ୍କୁ ଡିସ୍କସନ୍ କରି ପିଲାମାନେ। ତ ଚାଲନ୍ତୁ ଦେଖିବା ପଲିଟିକାଲ ସାଇନ୍ସର ପାର୍ଟ ୱାନ୍ରେ କ'ଣ ରହିଛି। MCQ question number 1, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଅପସନ୍ ଏରେ ଅଛି ଲର୍ଡ଼ କର୍ଜନ, ଅପସନ୍ ବିରେ ଅଛି ଲର୍ଡ଼ ରିପନ୍, ଅପସନ୍ ସିରେ ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ଡିରେ ଅଛି ଜବାହରଲାଲ ନେହେରୁ। ତ ପିଲାମାନେ, କୋଶ୍ଚିନ୍ର କ'ଣ ହେଇଯିବ ଆନ୍ସର? ଏକ ନମ୍ବର କୋଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ଆମର ଲର୍ଡ଼ ରିପନ୍। ଭାରତରେ ପ୍ରଥମ ଯେଉଁ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ ପିଲାମାନେ ନା ଲର୍ଡ଼ ରିପନ୍। ଚାଲନ୍ତୁ ଦେଖିବା ପିଲାମାନେ, ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ରହିଛି ଆଜିର। ଦ୍ୱିତୀୟ କୋଶ୍ଚିନ୍, ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆସିଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା ରହିଛି? ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା ରହିଛି? ଅପସନ୍ ଏରେ 352 ଧାରା, ଅପସନ୍ ବିରେ 356 ଧାରା, ଅପସନ୍ ସିରେ 360 ଧାରା, ଅପସନ୍ ଡିରେ 365 ଧାରା। ତ ପିଲାମାନେ, କୋଶ୍ଚିନ୍ର କ'ଣ ହେଇଯିବ ଆନ୍ସର ନା ଅପସନ୍ ବି ହେଇଯିବ, ଯେଉଁଟାକି 356 ଧାରା। କେତେ? 356 ଧାରାରେ ରାଷ୍ଟ୍ରପତି ଶାସନ ଜାରି ରହିବା ପାଇଁ ଗୋଟେ ଧାରା, ଯେଉଁ ଜାରି ହେବା ପାଇଁ ଗୋଟେ ଧାରା ରହିଛି। ଚାଲନ୍ତୁ ଦେଖିବା ପିଲାମାନେ, ଥାର୍ଡ଼ କୋଶ୍ଚିନ୍ କ'ଣ ରହିଛି। ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ଅପସନ୍ ଏରେ ନାରୀ ଆନ୍ଦୋଳନ ପାଇଁ, ନା ଅପସନ୍ ବିରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ପାଇଁ, ନା ଅପସନ୍ ସିରେ ଅଧିକାର ବା ଶିଶୁ ଅଧିକାର ସୁରକ୍ଷା ପାଇଁ, ଅପସନ୍ ଡିରେ ମାନବ ଅଧିକାର ସୁରକ୍ଷା ପାଇଁ। ତ 3 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ ଆନ୍ସର ନା ଅପସନ୍ ବି, ଯେଉଁଟାକି ଆମେ ନର୍ମଦା ବଞ୍ଚାଅ ଆନ୍ଦୋଳନ ପାଇଁ ମେଧା ପାଟେକର ଖ୍ୟାତ ଅଟନ୍ତି। ସବୁଠୁ ପିଲାମାନେ, ତମମାନଙ୍କ ପାଇଁ 2022 ଯେଉଁ ଏକ୍ଜାମ୍ ଆସୁଛି, 2022ର ଯେଉଁ କାଉନସିଲ୍ ପିଲାମାନଙ୍କ ପାଇଁ ଏକ୍ଜାମ୍ ଆସୁଛି, +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ, ଏ ସବୁ ଯାକ ଟପ୍ କୋଶ୍ଚିନ୍ ଏବଂ ସବୁ ଯାକ ତୁମ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରାଯାଉଛି ଆଜିର ଭିଡ଼ିଓରେ। ତ ସମସ୍ତେ ଦେଖିବ, ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଲେ ବି ତାକୁ ବି ଦେଖିଦେବ, କାହିଁକିନା ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ା ଆସିଛି। ଦେଖନ୍ତୁ, ଚାଲିବା ପିଲାମାନେ 4 ନମ୍ବର କୋଶ୍ଚିନ୍କୁ। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ପିଲାମାନେ, କୋଶ୍ଚିନ୍ ଜାଣିପାରୁଥିବ କେତେ ହାଇ ଟେମ୍ପୋରାରୀ କୋଶ୍ଚିନ୍ ଗୁଡ଼ିକ, କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଅପସନ୍ ଏରେ ଅଛି ଜଣେ ବ୍ୟକ୍ତିର ଶାସନ, ଅପସନ୍ ବିରେ ଅଛି ପିଲାମାନେ ଦାୟିତ୍ୱଶୀଳ ସରକାର, ଅପସନ୍ ସିରେ ଅଛି ସୀମିତ ସରକାର, ଅପସନ୍ ଡିରେ ଅଛି ଆଇନ ଶାସନ। ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର ନା ଅପସନ୍ ଏ, ଯେଉଁଟାକି ଜଣେ ବ୍ୟକ୍ତିର ଶାସନ। ତ ଗଣତନ୍ତ୍ର ମଧ୍ୟରୁ କେଉଁଟି ଉପାଦାନ ନୁହେଁ ନା ଜଣେ ବ୍ୟକ୍ତିର ଶାସନ ଉପାଦାନ ନୁହେଁ। ଜଣେ ବ୍ୟକ୍ତିର ଶାସନ ମାନେ କ'ଣ ନା ଯିଏକି ଏକଛତ୍ରବାଦ ପ୍ରତିଷ୍ଠା କରିବ, ଯେମିତି ଆମ ଚାଇନାରେ ଯେଉଁ ଏକଦଳୀୟ ବ୍ୟବସ୍ଥା ରହିଛି, ତ ସେଇଟା ଗଣତନ୍ତ୍ରର ଉପାଦାନ ହେବନି। ଚାଲନ୍ତୁ ଦେଖିବା ପିଲାମାନେ, 6 ନମ୍ବର, ସରି, 5 ନମ୍ବର କୋଶ୍ଚିନ୍କୁ ଯିବା। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ନିଜ ଅଞ୍ଚଳର, ବୁଝିପାରୁଥିବ, ଅଞ୍ଚଳ ଆସିଲା ମାନେ ପିଲାମାନେ କେଉଁଠିକି ପଳେଇବା ନା ଅପସନ୍ ଏରେ ଅଛି ଆଞ୍ଚଳିକ ଉତ୍କର୍ଷା, ଅପସନ୍ ବିରେ ଆଞ୍ଚଳିକ ସନ୍ତୁଳନ, ଅପସନ୍ ସିରେ ଆଞ୍ଚଳିକ ସଂଘର୍ଷ, ଅପସନ୍ ଡିରେ ଆଞ୍ଚଳିକତାବାଦ। ତ ପିଲାମାନେ, 5 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର ନା ଆମର ଆଞ୍ଚଳିକତାବାଦ, ଯେଉଁଟାକି ଅପସନ୍ ଡି ରହିଛି ପିଲାମାନେ, ସେଇଟା ହେଇଯିବ କୋଶ୍ଚିନ୍ ଆନ୍ସର। କେଉଁଟା ନା ଅପସନ୍ ଡି, ଆଞ୍ଚଳିକତାବାଦ। ଚାଲନ୍ତୁ ଦେଖିବା ପିଲାମାନେ, 6 ନମ୍ବର କୋଶ୍ଚିନ୍କୁ ଯିବା ଆମେ ପିଲାମାନେ, ଏବଂ ସବୁଯାକ ଟପ୍ କୋଶ୍ଚିନ୍ ଆସିଛି ତମମାନଙ୍କ ପାଇଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ଅପସନ୍ ଏରେ ରାଜନୈତିକ ଦୁର୍ନୀତି, ଅପସନ୍ ବିରେ ରାଜନୈତିକ ପରିପକ୍ୱତା, ଅପସନ୍ ସିରେ ରାଜନୈତିକ ଅସ୍ଥିରତା, ଅପସନ୍ ଡିରେ ରାଜନୈତିକ ସଚେତନଶୀଳତା। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର୍? ନା ଅପସନ୍ କ'ଣ ହେଇଯିବ ନା ଅପସନ୍ ଯେଉଁଟା ଅଛି ଆମର ଅପସନ୍ ଡି ଅଛି, ଯେଉଁଟାକି ଆମର ରାଜନୈତିକ ସଚେତନଶୀଳତା, ସେଇଟା ହେଇଯିବ ଆନ୍ସର୍। କେଉଁଟା ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ନା ରାଜନୈତିକ ସଚେତନତା। କାହିଁକି ନା ଯଦି ରାଜନୈତିକ ସଚେତନ ରହିବନି, ଲୋକମାନେ ଯଦି ସଚେତନ ନ ରହିବେ, ପଲିଟିକ୍ସ ମାନେ ଯେଉଁ ରହିଲେ ପାର୍ଟି ମାନେ, ସେମାନେ ବିଭିନ୍ନ ମନମୁଖୀ କାର୍ଯ୍ୟ କରିବେ। ସେଥିପାଇଁ ରାଜନୈତିକ ସଚେତନ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭିତରୁ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ଚାଲନ୍ତୁ ଦେଖିବା, 7 ନମ୍ବର କୋଶ୍ଚିନ୍କୁ ଯିବା। ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟିକୁ ବ୍ୟବହାର କରିଥିଲେ? ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟିକୁ ବ୍ୟବହାର କରିଥିଲେ? ଅପସନ୍ ଏରେ ଅଛି ଫ୍ଲେରିକ୍ସ, ଅପସନ୍ ବିରେ ଅଛି ଆରିଷ୍ଟଟଲ, ଅପସନ୍ ସିରେ ଅଛି ହେରୋଡୋଟସ୍, ଅପସନ୍ ଡିରେ ଅଛି ପ୍ଲାଟୋ। ତ ପିଲାମାନେ, କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର୍ ନା 7 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ଯେଉଁଟାକି ଆମର ସି କହିପାରିବା, ହେରୋଡୋଟସ୍। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର୍ ନା ଅପସନ୍ ସି ହେରୋଡୋଟସ୍। ଚାଲନ୍ତୁ ଦେଖିବା ପିଲାମାନେ, 8 ନମ୍ବର କୋଶ୍ଚିନ୍କୁ ଯିବା। ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଅପସନ୍ ଏରେ ଅଛି ମଣ୍ଟେସ୍କୁ, ଅପସନ୍ ବିରେ ଅଛି ଜନ୍ ଲକ୍, ନା ପିଲାମାନେ ଅପସନ୍ ସିରେ ଅଛି ରୁଷୋ, ନା ଅପସନ୍ ଡିରେ ଅଛି ଜେମ୍ସ ମିଲ୍। କାହିଁକିନା ଏଇଟା ତ ପିଲାମାନେ ପ୍ରଥମ ୟୁନିଟ୍ରୁ କୋଶ୍ଚିନ୍ ଆସି, ଗଣତନ୍ତ୍ର ବିଷୟରେ କୋଶ୍ଚିନ୍ ଅଛି, ତ ଆରାମସେ ତୁମମାନେ ଆନ୍ସର୍ କହିପାରିବ ଆଖି ବୁଜିକି ବି। ଏଇଟା କ'ଣ ନା ଅପସନ୍ ସି ହେଇଯିବ, ଯେଉଁଟାକି ରୁଷୋ କହିଥିଲେ। ଗଣତନ୍ତ୍ର ହେଉଛନ୍ତି ଜନମତର ବା ଈଶ୍ୱରଙ୍କ ବାଣୀ ସହିତ କିଏ କମ୍ପେୟାର ତୁଳନା କରିଥିଲେ ନା ରୁଷୋ ବା କହିଥିଲେ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 9 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ମାନେ ସବୁ ଯାକ ଗଣତନ୍ତ୍ର ଆଧାର ହେଇଥିବ, କିଏ ଆଧାର ନୁହେଁ? ଭଲ ଏଇ କୋଶ୍ଚିନ୍ଟାକୁ ପଢ଼ିକି ବୁଝିକି ପଢ଼ୁଥିବ ତ ବୁଝିଥିବ ଆଗେ। ନା ବ୍ୟକ୍ତିର ସ୍ୱାଧୀନତା, ନା ରାଜନୈତିକ ସମାନତା, ନା ଶ୍ରେଣୀ ସଂଘର୍ଷ, ନା ଆଇନ ଶାସନ। ଅବଭିୟସଲି ବ୍ୟକ୍ତିର ସ୍ୱାଧୀନତା ଦରକାର ଗଣତନ୍ତ୍ରରେ, ରାଜନୈତିକ ବି ସମାନତା ଦରକାର, ଆଇନ ଶାସନ ବି ଦରକାର। ତ କ'ଣ ହେବ କୋଶ୍ଚିନ୍ ନା ଶ୍ରେଣୀ ସଂଘର୍ଷ। କେଉଁଟା ନା ଶ୍ରେଣୀ ସଂଘର୍ଷ ହେଇଯିବ ପିଲାମାନେ କୋଶ୍ଚିନ୍ର ଆନ୍ସର। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍ 10 ନମ୍ବର। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି? ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ଅପସନ୍ ଏରେ ଅଛି ଜନ୍ ଲକ୍, ଅପସନ୍ ବିରେ ଅଛି ରୁଷୋ, ଅପସନ୍ ସିରେ ଅଛି ଜେଏସ୍ ମିଲ୍, ଅପସନ୍ ଡିରେ ଅଛି ଅଧ୍ୟାପକ ଡାଇସ୍। ତ ପିଲାମାନେ, କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର? 10 ନମ୍ବର କୋଶ୍ଚିନ୍ର ପିଲାମାନେ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, ଯିଏକି ଅଧ୍ୟାପକ ଡାଇସ୍ ହିଁ କହିଥିଲେ ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 11 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫୋଇଡେସରୁ ଆନିତ? ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷା ଶବ୍ଦର ଫୋଇଡେସରୁ ଆନିତ? ଅପସନ୍ ଏରେ ଅଛି କ'ଣ ନା ଲାଟିନ୍, ଅପସନ୍ ବିରେ ଫରାସୀ, ଅପସନ୍ ସିରେ ଇଂରାଜୀ, ଅପସନ୍ ଡିରେ ଜର୍ମାନୀ। ତ ପିଲାମାନେ, 11 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ଯେଉଁଟାକି ଆମର କହିପାରିବା ଲାଟିନ୍ରୁ। ସଂଘୀୟ ରାଷ୍ଟ୍ର ଶବ୍ଦଟି ଲାଟିନ୍ ଶବ୍ଦ ଫୋଇଡେସରୁ ଆସିଅଛି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 12 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? ଅପସନ୍ ଏରେ ଅଛି ପିଲାମାନେ ଆମେରିକା, ଅପସନ୍ ବିରେ ଅଛି କାନାଡ଼ା, ଅପସନ୍ ସିରେ ଅଛି ଭାରତ, ଅପସନ୍ ଡିରେ ଅଛି ସୁଇଜରଲ୍ୟାଣ୍ଡ। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ହେଇଯିବ ନା 12 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର କ'ଣ ନା ଅପସନ୍ ଏ ହେଇଯିବ, ଯିଏକି ଆମେରିକା। କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର ନା ଅପସନ୍ ଏ, ଯିଏକି ଆମେରିକା ହେଇଯିବ କୋଶ୍ଚିନ୍ର ଆନ୍ସର ପିଲାମାନେ। ଚାଲନ୍ତୁ ଦେଖିବା ପିଲାମାନେ, 13 ନମ୍ବର କୋଶ୍ଚିନ୍କୁ ଯିବା। ସବୁ ଯାକ ଟପ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କ୍ଲାସ୍ ଯଦି ଭଲ ଲାଗୁଛି ବା ଭିଡ଼ିଓର ଯେତିକି ବି କୋଶ୍ଚିନ୍ ତୁମମାନେ ଆଣିଛି, ଯଦି ପିଲାମାନେ ତୁମ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ବହୁତ ମାତ୍ରାରେ ଦେଖୁଛ ପିଲାମାନେ, କିନ୍ତୁ ସବସ୍କ୍ରାଇବ୍ କେହି କରୁନ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ମୋଟିଭେଟେଡ଼ ମିଳିବ, ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କ୍ଲାସ୍ ତୁମମାନଙ୍କ ପାଇଁ ଆଣିବୁ। ତ ଚାଲନ୍ତୁ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? 13 ନମ୍ବର ଅପସନ୍ ଏରେ ଅଛି ଇଂଲଣ୍ଡ, ଅପସନ୍ ବିରେ ଅଛି ସୁଇଜରଲ୍ୟାଣ୍ଡ, ଅପସନ୍ ସିରେ ଅଛି ଇଟାଲୀ, ଅପସନ୍ ଡିରେ ଅଛି ଫ୍ରାନ୍ସ। ତ ପିଲାମାନେ, କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର ନା ଅପସନ୍ ବି ହେଇଯିବ, ଯିଏକି ସୁଇଜରଲ୍ୟାଣ୍ଡ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନା 13 ନମ୍ବର କୋଶ୍ଚିନ୍ ହେଇଯିବ ଅପସନ୍ ବି, ଯିଏକି ସୁଇଜରଲ୍ୟାଣ୍ଡ ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ର। ପିଲାମାନେ ଭଲ ଭାବରେ ଜାଣିଥିବ, ସୁଇଜରଲ୍ୟାଣ୍ଡ ଗୋଟେ ସଂଘୀୟ ରାଷ୍ଟ୍ର ବୋଲି ଆଗରୁ ବି ଶୁଣିଥିବ ତୁମମାନେ। ତ ଚାଲନ୍ତୁ ଦେଖିବା 14 ନମ୍ବର କୋଶ୍ଚିନ୍କୁ। ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ଅପସନ୍ ଏରେ ଅଛି କେନ୍ଦ୍ର, ଅପସନ୍ ବିରେ ଅଛି ରାଜ୍ୟ, ଅପସନ୍ ସିରେ ଅଛି ବଶିଷ୍ଠ, ଅପସନ୍ ଡିରେ ଅଛି ଯୁଗ୍ମ।
ତ କ'ଣ ହେଇଯିବ ପିଲାମାନେ କୋଶ୍ଚିନ୍ ଆନ୍ସର 14 ନମ୍ବର କୋଶ୍ଚିନ୍? ନା ଅପସନ୍ ଏ ହେଇଯିବ, କେନ୍ଦ୍ର ତାଲିକା। ଭାରତର ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେନ୍ଦ୍ର ତାଲିକାର ଅନ୍ତର୍ଭୁକ୍ତ ଅଟନ୍ତି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଯିବା, 15 ନମ୍ବର କୋଶ୍ଚିନ୍କୁ ଯିବା। ଭାରତରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏରେ ଅଛି 28ଟି ଆଉ 8ଟି, ନା ଅପସନ୍ ବିରେ ଅଛି 29ଟି ଓ 7ଟି, ଅପସନ୍ ସିରେ ଅଛି 29ଟି ଓ 8ଟି, ନା ଅପସନ୍ ଡିରେ ଅଛି 28ଟି ଓ 9ଟି। ତ ପିଲାମାନେ, କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର ଏ କୋଶ୍ଚିନ୍ 15 ନମ୍ବର କୋଶ୍ଚିନ୍? ଅପସନ୍ ଡି, ଯେଉଁଟାକି 28ଟି ଏବଂ, ସରି, ଅପସନ୍ ସି ହେଇଯିବ 29ଟି ଏବଂ 8ଟି। ବର୍ତ୍ତମାନ ଏଇନାକେ 29ଟି ଅଛି ଆମର, 8ଟି ଅଛି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 16 ନମ୍ବରକୁ। 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଓ ଲଦାଖ ନାମର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା? 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା? ଅପସନ୍ ଏରେ ଅଛି ସିକିମ୍, ଅପସନ୍ ବିରେ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର, ଅପସନ୍ ସିରେ ଅଛି ମଣିପୁର, ଅପସନ୍ ଡିରେ ଅଛି ଅରୁଣାଚଳ ପ୍ରଦେଶ। ତ 16 ନମ୍ବର ପିଲାମାନେ କୋଶ୍ଚିନ୍ କ'ଣ ହେଇଯିବ ନା ଆମର କ'ଣ ହେଇଯିବ ନା ଅପସନ୍ କେଉଁଟା ନା ବି ହେଇଯିବ, ଯେଉଁଟାକି ପିଲାମାନେ ଜାମ୍ମୁ ଓ କାଶ୍ମୀରକୁ ନେଇକି ଆମର କ'ଣ ହେଇଥିଲା ନା ଜାମ୍ମୁ ଓ କାଶ୍ମୀରକୁ ନେଇକି ହେଇଥିଲା। ଚାଲନ୍ତୁ ଦେଖିବା ପିଲାମାନେ, 17 ନମ୍ବର କୋଶ୍ଚିନ୍କୁ ଯିବା। ଭାରତର ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? ପିଲାମାନେ, ଅପସନ୍ ଏରେ ଅଛି 40, ଅପସନ୍ ବିରେ ଅଛି 45, ଅପସନ୍ ସିରେ ଅଛି 51, ଅପସନ୍ ଡିରେ ଅଛି 44। ତ ପିଲାମାନେ, କ'ଣ ହେଇଯିବ ଅପସନ୍ ଏର କୋଶ୍ଚିନ୍ ଆନ୍ସର ହେଇଯିବ ନା ଅପସନ୍ ଏ ହେଇଯିବ, ଯେଉଁଟାକି ଆମର 40। କେଉଁ ଧାରା ନା 40 ଧାରାରେ ଗ୍ରାମ ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 18 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏରେ ଅଛି 6 ବର୍ଷ, ଅପସନ୍ ବିରେ 4 ବର୍ଷ, ଅପସନ୍ ସିରେ 5 ବର୍ଷ, ଅପସନ୍ ଡିରେ 3 ବର୍ଷ। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ନା ଅପସନ୍ ସି ହେଇଯିବ, ଯେଉଁଟାକି 5 ବର୍ଷ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଆମର 20 ନମ୍ବର କୋଶ୍ଚିନ୍କୁ ଯିବା, ସରି, 19 ନମ୍ବର କୋଶ୍ଚିନ୍କୁ ପିଲାମାନେ ଯିବା। କ'ଣ ରହିଛି ଦେଖିବା 19 ନମ୍ବର କୋଶ୍ଚିନ୍ ପିଲାମାନେ। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଅପସନ୍ ଏରେ ଅଛି ସମ୍ମେଳନ ବା ସମଷ୍ଟି, ଅପସନ୍ ବିରେ ଅଛି ସଂଘ, ଅପସନ୍ ସିରେ ଅଛି ଗୋଷ୍ଠୀ, ଅପସନ୍ ଡିରେ ଅଛି ସମୁଦାୟ। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ହେଇଯିବ ନା ଅପସନ୍ ଏ ହେଇଯିବ, ଯେଉଁଟାକି ସମ୍ମେଳନ ବା ସମଷ୍ଟି। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ କ'ଣ ନା ସମ୍ମେଳନ ବା ସମଷ୍ଟି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଆମେ 20 ନମ୍ବର କୋଶ୍ଚିନ୍କୁ ଯିବା। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତରେ ଡ୍ୟାସ୍। ଅପସନ୍ ଏରେ ଐକିକ ଓ ସଂଘୀୟ, ଅପସନ୍ ବିରେ ସଂଘୀୟ ଐକିକ, ଅପସନ୍ ସିରେ ବ୍ୟାପକ ଓ ସୀମିତ, ଅପସନ୍ ଡିରେ ସୀମିତ ଓ ବ୍ୟାପକ। ତ 20 ନମ୍ବର ପିଲାମାନେ କ'ଣ ହେଇଯିବ କୋଶ୍ଚିନ୍ ନା ଅପସନ୍ ସି ହେଇଯିବ, ଯେଉଁଟାକି ଆମର କୋଶ୍ଚିନ୍ ଆନ୍ସର, ଯେଉଁଟାକି ଆମେ କହିବା କ'ଣ ନା ବ୍ୟାପକ ସୀମିତ। ଭାରତ, ସରି, 20 ନମ୍ବର କୋଶ୍ଚିନ୍ ଅପସନ୍ ହେଇଯିବ କ'ଣ ନା ଆମର ସି। 20 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ, ଭାରତ ଆକାରରେ ଏକ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ କ'ଣ ଆମର ଭାରତ ଆକାରରେ ଐକିକ ହେଲେ ମଧ୍ୟ ପ୍ରକୃତିରେ ସଂଘୀୟ। ଏଇଟା କୋଶ୍ଚିନ୍ ଟିକେ କନଫ୍ୟୁଜନ୍ ଥିଲି, ସେଥିପାଇଁ କହିଦେଲି। ତ ଚାଲନ୍ତୁ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପିଲାମାନେ। 21 ନମ୍ବର କୋଶ୍ଚିନ୍କୁ ଯିବା। 21, ଜାତି ଶବ୍ଦଟି କେଉଁ ଭାଷା ଶବ୍ଦ ନେସିୟରୁ ଉଦ୍ଧୃତ? ଜାତି ଶବ୍ଦଟି କେଉଁ ଭାଷା ଶବ୍ଦ ନେସିୟରୁ ଉଦ୍ଧୃତ? ନା ଅପସନ୍ ଏରେ ଇଂରାଜୀ, ଅପସନ୍ ବିରେ ଫରାସୀ, ଅପସନ୍ ସିରେ ଲାଟିନ୍, ଅପସନ୍ ଡିରେ ଜର୍ମାନୀ। ତ 21 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ ନା ଲାଟିନ୍ ଶବ୍ଦରୁ ଆସିଅଛି। ଜାତି ଶବ୍ଦଟି ଲାଟିନ୍ ଶବ୍ଦ ନେସିୟରୁ ଆସିଅଛି। ପିଲାମାନେ ଦେଖିବା, ଚାଲନ୍ତୁ 22 ନମ୍ବର କୋଶ୍ଚିନ୍କୁ ଯିବା। ଲାଟିନ୍ ଶବ୍ଦ ନେସିୟର ଅର୍ଥ କ'ଣ? ଲାଟିନ୍ ଶବ୍ଦ ନେସିୟର ଅର୍ଥ କ'ଣ? ଅପସନ୍ ଏରେ ଜନ୍ମ, ଅପସନ୍ ବିରେ ରାଷ୍ଟ୍ର, ଅପସନ୍ ସିରେ ବାସସ୍ଥାନ, ଅପସନ୍ ଡିରେ ବଂଶ। ତ 22 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ ନା ଜନ୍ମ। ଲାଟିନ୍ ଶବ୍ଦ ନେସିୟର ଅର୍ଥ ହେଉଛି ଜନ୍ମ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 23 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତି ଗଠନ ପାଇଁ ଆହ୍ୱାନ ନୁହେଁ? ଅପସନ୍ ଏରେ ଆଞ୍ଚଳିକତାବାଦ, ଅପସନ୍ ବିରେ ଧର୍ମନିରପେକ୍ଷତାବାଦ, ଅପସନ୍ ସିରେ ଜାତିଆଣବାଦ, ଅପସନ୍ ଡିରେ ଆତଙ୍କବାଦ। ତ 23 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ନା ଅପସନ୍ ବି ହେଇଯିବ, ଯେଉଁଟାକି ଧର୍ମନିରପେକ୍ଷତାବାଦ ଜାତି ଗଠନ ପାଇଁ ଏକ ଦାୟୀ ବା ଆହ୍ୱାନ ନୁହେଁ। 24 ନମ୍ବର କୋଶ୍ଚିନ୍କୁ ଯିବା। ଭାରତରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହା ସ୍ୱରୂପ ଅଟେ? ଭାରତରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହା ସ୍ୱରୂପ ଅଟେ? ଅପସନ୍ ଏରେ ଆଞ୍ଚଳିକତାବାଦ, ଅପସନ୍ ବିରେ ସାମ୍ପ୍ରଦାୟିକତାବାଦ, ଅପସନ୍ ସିରେ ଆତଙ୍କବାଦ, ଅପସନ୍ ଡିରେ ଜାତୀୟତାବାଦ। ତ 24 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର? ନା ଅପସନ୍ ବି ହେଇଯିବ, ଯେଉଁଟାକି ସାମ୍ପ୍ରଦାୟିକତାବାଦ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଏବଂ ଆଜିର ଭିଡ଼ିଓ ଲାଷ୍ଟ କ୍ୱେଶ୍ଚିନ୍। ମୁଁ ତୁମର ଏକ କହିଥିଲି, ଆଗରୁ ବି କହିଥିଲି, ଫାଷ୍ଟ 25ଟା କ୍ୱେଶ୍ଚିନ୍ ଆଜି ସେଟ୍ର ଡିସ୍କସନ୍ କରିବି। ନେକ୍ସଟ କ୍ଲାସ୍ରେ ଆଉ ଯେଉଁ 25ଟା ଦେଖୁଥିବ ତଳେ, ମୁଁ 25ଟା ପାଖାପାଖି ସେ ଯେଉଁ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖୁଥିବ ପିଲାମାନେ, ଯେଉଁ 2 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି 1 ଇଣ୍ଟୁ 25, ଆଉ 25ଟା କ୍ୱେଶ୍ଚିନ୍ ତୁମମାନଙ୍କର ରହିଛି। ସେ 25ଟା କ୍ୱେଶ୍ଚିନ୍ ମୁଁ ନେକ୍ସଟ କ୍ଲାସ୍ରେ ତୁମର ଡିସ୍କସନ୍ କରିବି। କାରଣ 50ଟା କ୍ୱେଶ୍ଚିନ୍ ହେଲେ ଲେନ୍ଦି ହେଇଯିବ, ତୁମମାନେ ବି ପଢ଼ିବାକୁ ଟିକେ ଅକଳିଆ ଲାଗିବ। ସର୍ଟ ସର୍ଟ ଭିଡ଼ିଓ କଲେ ତୁମମାନଙ୍କୁ ବି ଭଲ ଇଣ୍ଟରେଷ୍ଟ ଲାଗିବ ବି ପଢ଼ିବାକୁ। ତ ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ କାହା ମଧ୍ୟରୁ ସ୍ୱରୂପ ଅଟେ? ଏ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଅପସନ୍ ଏରେ ଆଞ୍ଚଳିକତାବାଦ, ଅପସନ୍ ବିରେ ସାମ୍ପ୍ରଦାୟିକତାବାଦ, ଅପସନ୍ ସିରେ ଆତଙ୍କବାଦ, ଅପସନ୍ ଡିରେ କୌଣସିଟି ନୁହେଁ ବା କେଉଁଟି ନୁହେଁ। ତ କ୍ୱେଶ୍ଚିନ୍ ଆନ୍ସର ମୋତେ ତୁମମାନେ କମେଣ୍ଟ ବକ୍ସ କରି କମେଣ୍ଟ ଦେବ। ମୁଁ ତୁମର ଭାବୁଥିଲି ଆଜି 50ଟା କ୍ୱେଶ୍ଚିନ୍ ଏମସିକ୍ୟୁ ଡିସ୍କସନ୍ କରିବି, କାହିଁକିନା ଯେହେତୁ ଦେଖିଲି ଭିଡ଼ିଓଟା ଲେନ୍ଦି ହେଇଯିବ, ତାହେଲେ ବୁଝିବାକୁ ଟିକେ କଷ୍ଟ ହେବ, ସେଥିପାଇଁ ଏତେ ବଡ଼ ହେଇଯିବ, ପଢ଼ିବନି ବୋଲି ଏ 25 25ଟା କ୍ୱେଶ୍ଚିନ୍ ଆଣିଛି। ଏଇଟା ପ୍ରାକ୍ଟିସ୍ ସେଟ୍ 2022ର ଗୋଟେ ଆସିଛି, ଭାରି ଇମ୍ପୋର୍ଟାଣ୍ଟ ସେଟ୍ଟା ବି। ସମସ୍ତେ ବି ଭଲ ଭାବରେ ଆକୁ ପଢ଼ିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ କେହି ବି